ଲଗାତାର 3 ଦିନ ବନ୍ଦ ରହିବ ସ୍କୁଲ। 14ଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ତେବେ ଆପଣଙ୍କ ଜିଲ୍ଲା ଅଛି କି ନାହିଁ, ଏହି ଲିଷ୍ଟରେ ଚେକ୍ କରନ୍ତୁ ଯେ ଆପଣଙ୍କର 3 ଦିନ ସ୍କୁଲ ଛୁଟି ରହିବ। ଚାଲନ୍ତୁ ଆରମ୍ଭ କରିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ଦବାଇ ଦିଅନ୍ତୁ। ଲଗାତାର ରାଜ୍ୟରେ 3 ଦିନ ବନ୍ଦ ରହିବ ସବୁ ସ୍କୁଲ। ସରକାରଙ୍କ ବଡ଼ ଘୋଷଣା। ବାତ୍ୟା ପାଇଁ 14ଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। 23 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 3 ଦିନ ଯାଏଁ ସବୁ ସ୍କୁଲ ଛୁଟି ରହିବ। ଉଭୟ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ବିଭାଗୀୟ ସଚିବଙ୍କୁ ଏସ୍ଆର୍ସି ଦେଲେ ସୂଚନା। ଭୀଷଣ ବାତ୍ୟା ପାଇଁ ସତର୍କତାମୂଳକ ପଦକ୍ଷେପ। ବାତ୍ୟା ଦାନା ପ୍ରଭାବରେ ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼ ଏବଂ କଟକ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବାତ୍ୟା ମୁକାବିଲା ପାଇଁ ରାଜ୍ୟରେ ଜିଲ୍ଲାସ୍ତର ଯାଏଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପ୍ରସ୍ତୁତି। ସାଜ ସରଞ୍ଜାମ ଧରି ପ୍ରଭାବିତ ଅଞ୍ଚଳକୁ ଯିବାକୁ ପ୍ରସ୍ତୁତ ହେଲାଣି ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ବାହିନୀ। ଏଣେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସତର୍କ କରାଯାଉଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଯିବାକୁ ବାରଣ କରାଯାଉଛି। ଆସନ୍ତା 4 ଦିନ ଯାଏ ପର୍ଯ୍ୟଟକଙ୍କୁ ପୁରୀ ଯିବା ପାଇଁ ମଧ୍ୟ ମନା କରାଯାଇଛି। ବର୍ତ୍ତମାନ କୌଣସି ବୁକିଂ ନ ରଖିବା ପାଇଁ ହୋଟେଲଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ଦେଇଛି ପ୍ରଶାସନ। ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ତେବେ ଆପଣଙ୍କ ଜିଲ୍ଲାରେ ଏହି ଲିଷ୍ଟ ଅଛି କି ନାହିଁ, ଆପଣମାନେ ଜାଣିପାରିଲେ ଏବଂ ଆପଣମାନେ ସତର୍କ ରୁହନ୍ତୁ।